ସରକାରୀକୃତ ବନ୍ୟାକୁ ବନ୍ଦ କରାଯାଉ, ବିପର୍ଯ୍ୟୟ ପରିଚାଳନାକୁ ଠିକ୍ ଭାବେ ନିୟନ୍ତ୍ରଣ କରାଯାଉ। ସରକାରଙ୍କୁ ଚେତାଇ ଦେଇ ବିରୋଧୀ ଦଳ ନେତା ଏକଥା କହିଛନ୍ତି। ଆଜି ସଚିବାଳୟରେ ବସିଥିବା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଯୋଗଦେଇ ବିରୋଧୀ ଦଳ ନେତା କହିଛନ୍ତି, ବିଗତ ବର୍ଷରେ ଥିବା ଦୁର୍ବଳ ନଦୀବନ୍ଧଗୁଡ଼ିକର ସ୍ଥାନ ନିରୂପଣ କରିବା, ସେ ନେଇ ଆବଶ୍ୟକ ପଦକ୍ଷେପ ନେବା ଦରକାର। ଅନ୍ୟପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି, ରାଜ୍ୟରେ 310ଟି ଅତି ଦୁର୍ବଳ ବନ୍ଧ ରହିଛି। ଏହା ସହିତ ବନ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଇଛି।
ଆଜିର ଏହି ମିଟିଂରେ ସରକାରଙ୍କୁ ଏହା ହିଁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁଭଳି ଭାବରେ ମନୁଷ୍ୟକୃତ ବା ସରକାରୀକୃତ ବନ୍ୟା ନ ହେବା ପାଇଁ ଇଏ ବୈଠକରେ ବିଶେଷ ଭାବରେ ଆଲୋଚନା ହେଉ ଏବଂ ତାକୁ କିଭଳି ଭାବରେ ଦୁଇଟି ଜାଗା, ଗୋଟିଏ ହେଲା ମହାନଦୀର ହୀରାକୁଦର ମାନେ ଫ୍ଲଡକୁ କେମିତି କଣ୍ଟ୍ରୋଲ କରାଯିବ, ତେଲ ନଦୀର କେମିତି କଣ୍ଟ୍ରୋଲ କରାଯିବ ଏବଂ ଯେଉଁ ବ୍ରିଚେସ୍ ହେଇଛି ତାକୁ କେମିତି ଶୀଘ୍ର କରାଯିବ। ଆଉ ଅର୍ଥ ନାହିଁ, ନାବାର୍ଡ଼କୁ ଯାଇଛି, ଏହା କହି କହିକି ବର୍ଷ ବର୍ଷ ଧରି ସେ ଟଙ୍କା ରହିଯାଉଛି।
Various issues like availability of boats, supply of drinking water, storage of food materials, health and sanitation strengthening, and strengthening of embankments and other related matters were discussed, basing on our past experience and enhanced capacity. I am confident that we'll be able to face any eventuality promptly and effectively.
ବ୍ରହ୍ମପୁରରୁ ଉତ୍ତରାଖଣ୍ଡ ତୀର୍ଥକୁ ଯାଇଥିବା 44 ଜଣ ତୀର୍ଥଯାତ୍ରୀ ଆଜି ସୁରକ୍ଷିତ ଭାବରେ ଫେରିଛନ୍ତି। ଦିନ ପ୍ରାୟ 9ଟା ବେଳେ ଏମାନେ ଅମରାବତୀ ଏକ୍ସପ୍ରେସରେ ଆସି ଷ୍ଟେସନରେ ଓହ୍ଲାଇଛନ୍ତି। ସମସ୍ତେ ବ୍ରହ୍ମପୁର ପ୍ରେମନଗର ହାଉସିଂ ବୋର୍ଡର ବାସିନ୍ଦା ଥିବାବେଳେ 4 ଜଣ ଆନ୍ଧ୍ରପ୍ରଦେଶ ବିଜୟନଗରମ ରାଜମହେନ୍ଦ୍ରୀ ଅଞ୍ଚଳର ଅଛନ୍ତି। ଏମାନେ ଗତ 3 ତାରିଖରେ ବ୍ରହ୍ମପୁରରୁ ଯାତ୍ରା ଆରମ୍ଭ କରି 8 ତାରିଖରେ ବଦ୍ରିନାଥରେ ପହଞ୍ଚିଥିଲେ। 10 ତାରିଖରେ କେଦାରନାଥରେ ପହଞ୍ଚି ଗଙ୍ଗୋତ୍ରୀରୁ ଫେରିବା ବେଳେ ପ୍ରବଳ ବନ୍ୟା ମାଡ଼ି ଆସିଥିଲା। ଆଉ ନିମିଷକ ମଧ୍ୟରେ ସବୁକିଛି ଧ୍ୱଂସ କରିଦେଲା ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଆଖି ଆଗରେ ଉତ୍ତରାଖଣ୍ଡ ପ୍ରଳୟର ଚିତ୍ର ଦେଖିଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁର ଶୁଭେନ୍ଦୁ ଖାଡ଼ଙ୍ଗାଙ୍କ ପରିବାର। ମୋବାଇଲରେ ସେ ଉତ୍ତୋଳନ କରିଛନ୍ତି କେମିତି ଆଖି ପିଛୁଳାକେ ଭାସିଗଲା କାର ଆଉ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିପରି ପାହାଡ଼ ତଳକୁ ଖସି ପଡ଼ିଲା ବସ୍, ଯେଉଁଥିରେ ଥିଲେ 65 ଜଣ ଯାତ୍ରୀ। ସେପରି ଉତ୍ତରକାଶୀରେ ଅନେକ କୋଠାଘର ମଧ୍ୟ ମାଟିରେ ମିଶିବାର ଚିତ୍ର ସେ ଉଠାଇଛନ୍ତି ନିଜ ମୋବାଇଲରେ।
ବଡ଼ ଭୟଙ୍କର ଥିଲା ସେହି ପ୍ରଳୟଙ୍କରୀ ବନ୍ୟା। ଆଖି ଆଗରେ ସବୁକିଛି ଧ୍ୱଂସ ହୋଇଯାଉଥିଲା। ଉତ୍ତରକାଶୀରୁ ହରିଦ୍ୱାର ଆସିବା ବେଳେ ସେମାନଙ୍କ ଅନୁଭୂତି ଥିଲା ଦୁଃଖଦ ଓ ଭୟଙ୍କର। ଶୁଭେନ୍ଦୁ ଖାଡ଼ଙ୍ଗା ଓ ତାଙ୍କ ପରିବାର ରାସ୍ତା ଅବସ୍ଥା ଭଲ ନଥିବା କହି ବସ୍ରୁ ଓହ୍ଲାଇ ଯାଇଥିଲେ। ତେବେ ତାଙ୍କ ପରେ ଆସୁଥିବା ଏକ ବସ୍ରେ ବସିଥିଲେ ପ୍ରାୟ 65 ଜଣ ଯାତ୍ରୀ। ସେଠାରେ ଥିବା ଯାତ୍ରୀମାନେ ସମସ୍ତଙ୍କୁ ଓହ୍ଲାଇବା କହୁଥିଲେ ମଧ୍ୟ ଗାଡ଼ିଟି ଆଗକୁ ମାଡ଼ି ଆସିଲା। ନିମିଷକ ମଧ୍ୟରେ ହଜାର ହଜାର ଫୁଟ ତଳକୁ ଖସିଗଲା ବସ୍। ଚିହ୍ନ ବର୍ଣ୍ଣ ବି ମିଳିଲା ନାହିଁ।
ବସ୍ର ଯେଉଁ ଦୃଶ୍ୟ ଆଜ୍ଞା, ଆମେ ଗାଡ଼ିଟା କ୍ରସ୍ କଲୁ, ସେଇଟା ହେଉଛି ଭଲଭୋ ବସ୍ଟା, ସେଇଟା କୋଠିକାର ବସ୍ଟା ଆମେ ତ ଭଲରେ ଦେଖିପାରିଲୁନୁ। ଆମେ କ୍ରସ୍ କଲା ପରେ ଆମେ ଗାଡ଼ିରୁ ଓହ୍ଲେଇଲୁ, ଓହ୍ଲେଇକିରି ଆମେ କ୍ରସ୍ କଲୁ। ଆମେ କ୍ରସ୍ କରିବା ପରେ ପରେ ସେ ବସ୍ଟାର ମଧ୍ୟ କିଛି ଲୋକମାନଙ୍କର ଦୁଷ୍ଟାମି ଯୋଗୁଁ ସେ ବସ୍ଟାର ଘଟଣା ଘଟିଲା। ତାଙ୍କେ ସେ ଦାୟୀ, ସେଥିପାଇଁ ତାଙ୍କେ ନିଜେ ରେସ୍ପନ୍ସିବିଲିଟି ତାଙ୍କେ।
ସେହିପରି ସେଠାରେ ଥିବା ଏକ ଇନୋଭା କାର୍ ମଧ୍ୟ ନିମିଷକ ମଧ୍ୟରେ ମାଟିରେ ମିଶିଗଲା। ଡ୍ରାଇଭରକୁ ଅପେକ୍ଷା କରି ସେଥିରେ ଥିବା 3 ଜଣ ଯାତ୍ରୀ ପାଣିରେ ଲୀନ ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ଆଉ 3 ଜଣ ବସିଥାନ୍ତି, ଡ୍ରାଇଭର ନଥାନ୍ତି। ଆମେ ସମସ୍ତେ ଗୁରାଳି କରିଥାନ୍ତୁ ଲୋକମାନେ ଓହ୍ଲେଇ ପଡ଼ ବୋଲି, କିନ୍ତୁ ସେ ଲୋକମାନେ ଗାଡ଼ିରୁ ଓହ୍ଲେଇ ନଥିଲେ, ଗାଡ଼ିଟା ସାଙ୍ଗେ ସାଙ୍ଗେ ପଡ଼ିଗଲା ଆଜ୍ଞା, କାରଟା ସାଙ୍ଗେ ସାଙ୍ଗେ ପଡ଼ିଗଲା।
କେବଳ ଯାନବାହନ ନୁହେଁ, ଅନେକ ଅଟ୍ଟାଳିକା ନେଇଯାଇଥିଲା ସଲିଳ ସମାଧି। ସେହି ଦୃଶ୍ୟ ମନେ ପଡ଼ିଲେ ଏବେ ବି ସେମାନଙ୍କ ଲୋମ ଟାଙ୍କୁରି ଉଠୁଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ସ୍ୱାଧୀନ ରାଉତ, କନକ ଟିଭି।
କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ଆସନ୍ତା 30 ତାରିଖରେ ରାଜ୍ୟ ପ୍ରଶାସନରେ ସର୍ବୋଚ୍ଚ ପଦରୁ ବିଜୟ କୁମାର ପଟ୍ଟନାୟକ ଅବସର ନେଉଛନ୍ତି। ଆଉ ଏହି ପଦବୀ ପାଇଁ ତୃତୀୟ ମହଲାରେ ଚାଲିଛି ଅଙ୍କକଷା। ଅନେକ ବରିଷ୍ଠ ଆଇଏଏସ୍ଙ୍କ ନାଁ ଚର୍ଚ୍ଚା ହେଉଥିଲେ ବି ସବୁଠୁ ଆଗରେ ଅଛନ୍ତି ଯୁଗଳ ମହାପାତ୍ର। ରାଜ୍ୟ ପ୍ରଶାସନର ମଙ୍ଗ ଧରିବାକୁ ଯାଉଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୁଗଳ ମହାପାତ୍ର। ତୃତୀୟ ମହଲା ଏନେଇ ନିଷ୍ପତ୍ତି ନେଇସାରିଥିବା ବେଳେ କେବଳ ବାକି ରହିଛି ଔପଚାରିକ ଘୋଷଣା। 30ରେ ଅବସର ଗ୍ରହଣ କରିବେ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ପଦବୀ ସମେତ ରାଜସ୍ୱ ପରିଷଦ ସଭ୍ୟ ପଦବୀ ମଧ୍ୟ ଖାଲି ପଡ଼ିବ। ସେପଟେ ମୁଖ୍ୟ ଶାସନ ସଚିବ ପାଇବା ପାଇଁ 5 ଜଣ ବରିଷ୍ଠ ଅଫିସରଙ୍କ ନାଁ ସୁପାରିଶ ହୋଇଛି, ଯେଉଁମାନଙ୍କ ଭିତରେ ଅଛନ୍ତି IAS officer Prafulla Chandra Mishra, Aditya Prasad Padhi, I Srinivasan, UN Behera ଓ ତାରା ଦତ୍ତ। ଏଥିଲାଗି ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବା ନିଶ୍ଚିତ। ଅର୍ଥ ବିଭାଗ ଦାୟିତ୍ୱଠାରୁ ଆରମ୍ଭ କରି ଉନ୍ନୟନ କମିଶନର ପଦବୀରେ ଅବସ୍ଥାପିତ ଯୁଗଳ ବାବୁ ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି। 1979 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ତେଣୁ ଏସବୁକୁ ନଜରରେ ରଖିଲେ ଅନ୍ୟମାନଙ୍କ ତୁଳନାରେ ସେ ସବା ଆଗରେ। ଯୁଗଳ ବାବୁଙ୍କୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମିଳିଲେ ଖାଲି ପଡ଼ିବ ଉନ୍ନୟନ କମିଶନର ଓ ଅର୍ଥ ବିଭାଗ ପଦବୀ। ଏବେ ଉନ୍ନୟନ କମିଶନର ଓ ଅର୍ଥ ବିଭାଗର ଦାୟିତ୍ୱ କାହାକୁ ଦିଆଯିବ, ତାକୁ ନେଇ ସଚିବାଳୟର ତୃତୀୟ ମହଲାରେ ଆରମ୍ଭ ହୋଇଛି ଅଙ୍କକଷା। ଯାହା ଚର୍ଚ୍ଚା ହେଉଛି, ଯୁଗଳଙ୍କ ସ୍ଥାନରେ ଉନ୍ନୟନ କମିଶନର ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସବୁଠୁ ଆଗରେ ଅଛନ୍ତି। ସେହିପରି ଅର୍ଥ ବିଭାଗ ବରିଷ୍ଠ ଆଇଏଏସ୍ I Srinivasan କିମ୍ବା ଉପେନ୍ଦ୍ରନାଥ ବେହେରାଙ୍କ ମଧ୍ୟରୁ ଜଣକୁ ଦିଆଯାଇପାରେ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କୁ ବଦଳାଇ ଦିଆଯାଏ, ତାହେଲେ ତାଙ୍କ ସ୍ଥାନରେ ପ୍ରଦୀପ ଜେନାଙ୍କୁ ନେଇ ଚାଲିଛି ଚର୍ଚ୍ଚା। ୟୁଏନ୍ ବେହେରାଙ୍କୁ ଗୃହ ବିଭାଗରୁ ହଟାଇ ଦିଆଗଲେ ତାଙ୍କ ସ୍ଥାନରେ ମଧୁସୂଦନ ପାଢ଼ୀ କିମ୍ବା ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ କାହାକୁ କେଉଁ ଦାୟିତ୍ୱ ମିଳିବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, Kanak TV.